ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଙ୍ଗୋଲି ଆସିଛନ୍ତି, ଆରବ ତାଙ୍କୁ ଦେଖିକି ପୁରା ଦେଖିବାକୁ ଲାଗିଛନ୍ତି ଆଉ ଛିଡ଼ା ହେଇଯାଇଛନ୍ତି, ଆଉ ତାଙ୍କୁ ଦେଖିକି ସମସ୍ତେ ରଙ୍ଗୋଲିକୁ ଦେଖିବାକୁ ଲାଗିଛନ୍ତି। ତାପରେ ଆରବ କ'ଣ କରିଛନ୍ତି? ତାଙ୍କ ହାତ ଧରିକି ଆଣିକି ବସିଛନ୍ତି ବେଦୀ ଉପରେ। ତ ଏହାପରେ ସମସ୍ତେ ଦେଖିଛନ୍ତି। ତ ଆରବ ତାଙ୍କୁ କହୁଛନ୍ତି ଇସାରାରେ କି ବହୁତ ସୁନ୍ଦର ଦେଖାଯାଉଛ। ତାପରେ ପୁରୋହିତ ମନ୍ତ୍ରପାଠ କରିଛନ୍ତି ଆଉ ଦୁଇ ଜଣଙ୍କର ବାହାଘର ହେଇଛି, ହାତ ଗଣ୍ଠି ପକେଇଛନ୍ତି। ତ ହାତ ଗଣ୍ଠି ପଡ଼ି ସାରିଲା ପରେ ତ ପୁରୋହିତ କହିଛନ୍ତି କି ଏବେ କନ୍ୟା ଆଉ ବର ଦୁଇ ଜଣ ଛିଡ଼ା ହେଇଯାଅ ଆଉ ଇଏ କର, ମାଳା ପିନ୍ଧାଅ, ଆଉ ତାପରେ ବରଣମାଳା କରାଯିବ। ତ ଏହାପରେ ସମସ୍ତେ ଖୁସି ହେଇଛନ୍ତି। ଯେତେବେଳେ ଆରବ ଛିଡ଼ା ହେଇଯାଇଛନ୍ତି ଆଉ ରଙ୍ଗୋଲି ଛିଡ଼ା ହେବାକୁ ଯାଉଛନ୍ତି, ଆରବ ତାଙ୍କ ହାତ ଦେଖିକି ଛିଡ଼ା କରିଛନ୍ତି। ତ ଏହା ଦେଖିକି ପବିତ୍ରା ଆଉ ରୁମା ବହୁତ ଖୁସି ହେଇଛନ୍ତି ଆଉ ରଞ୍ଜନ, ଲାଲି, ଛତୁଆ ବି। ଏପଟେ କିନ୍ତୁ ମହିମା ଆଉ ରକି ବହୁତ ଜୋରରେ ରାଗି ଯାଇଛନ୍ତି। ଦୁଇ ଜଣ ଛିଡ଼ା ହେଇଛନ୍ତି। ତାପରେ ଆରବ ଫୁଲ ଆସିଛି, ତ ଆରବ ରଙ୍ଗୋଲିଙ୍କ ବେକରେ ଫୁଲମାଳ ପକାଇ ଦେଇଛନ୍ତି। ଯେତେବେଳେ ରଙ୍ଗୋଲି ଆରବଙ୍କ ବେକରେ ପକାଇବାକୁ ଯାଉଛନ୍ତି, ତ ଆରବ ଟିକେ ମଜାକ କରିଛନ୍ତି। ତାପରେ ତଳେ ବସିଛନ୍ତି ଆଉ ତଳେ ବସିଛନ୍ତି, ନଇଁ ପଡ଼ିଛନ୍ତି ଆଉ ସେ ତାଙ୍କୁ ବେକରେ ଫୁଲମାଳା ପକାଇ ଦେଇଛନ୍ତି। ତ ଏହା ଦେଖିକି ମହିମା ପୁରା ରାଗରେ ଗରଗର ହେଇଯାଉଛି ଆଉ ରକିକୁ ବି କିଛି ଭଲ ଲାଗୁନି। ଆଉ ମହିମା ଯେତେବେଳେ ଦାମିନୀକୁ ଅନେଇଛନ୍ତି, ଆଉ ଦାମିନୀ ମୁସ୍କି ମାରିଦେଇଛନ୍ତି ଅନେଇକି ମହିମାଙ୍କ ଆଡ଼କୁ। ଏହାପରେ ପୁରୋହିତ କହିଛନ୍ତି, ଏଥର କନ୍ୟା ଆଉ ବରଙ୍କର ଗଇଁଠାଳ ବାନ୍ଧିବାକୁ ପଡ଼ିବ, ଆଉ ଭଉଣୀକୁ ଡାକ, ଝିଅଙ୍କୁ ଡାକ। ତ ଆରବ ରଞ୍ଜନକୁ ଦେଖିବାକୁ ଲାଗିଛନ୍ତି। ତ ରଞ୍ଜନ କହିଛନ୍ତି, ଧନ ଆ ମା, ଆ ଆ ବା ବେଟାରେ ଆସିକି ଆରବ ଆଉ ରଙ୍ଗୋଲିର ଗଇଁଠାଳ ବାନ୍ଧିଲୁ, ଆ। ତ ଏହାପରେ ସେ ଛିଡ଼ା ହେଇଛନ୍ତି ଧନ ଚୁପଚାପ। ତ ଏହା ରୋମି କହିଛନ୍ତି ଆସିକି, ଧନ ଯାଅ, ତମ ଭାଇର ବାହାଘର ହେଉଛି ନା, ଗଇଁଠାଳ ବାନ୍ଧିବ, ଯାଅ ଯାଅ। ତ ଏହା ଧନ କହୁଛନ୍ତି, ମୁଁ ଯିବିନି, ମୁଁ ଏ ସମ୍ପର୍କରେ କେବେ ବି ଖୁସି ନୁହେଁ, ଆଉ ମିଛ ସମ୍ପର୍କ ପାଇଁ ମୁଁ କେବେ ବି ଯାଇକି ଗଇଁଠାଳ ବାନ୍ଧିବିନି। ମୁଁ କହିଦେଲି ନା, ମୋତେ ଯିଏ ଯାହା ଭାବିବାରେ ଭାବନ୍ତୁ, କିନ୍ତୁ ମୁଁ ଯିବିନି। ତାପରେ ରୋମି କହୁଛନ୍ତି, ଧନ ତମେ ଇଏ କ'ଣ କହୁଛ? ସମସ୍ତେ ଦେଖିବାକୁ ଲାଗୁଛି, କ'ଣ ଭାବିବେ କହିଲ ଏଥିରେ? ଆଉ କାହିଁକି ତମେ ଏମିତି ହେଉଛ? ତମେ ଯାଅ, ମୁଁ କହିଲି ନା, ଯାଅ। ତ ଏହାପରେ ଧନ କହୁଛନ୍ତି, ଆରେ ତମକୁ କ'ଣ ଶୁଭାଗଲାନି? ମୁଁ କହିଲି ନା, ଯିଏ ଯାହା ଭାବିବାର ଅଛି ଭାବନ୍ତୁ, ମୁଁ ଯିବିନି ମାନେ ଯିବିନି, ଠିକ୍ ଅଛି? ତ ରୋମି ରାଗି କହିଛନ୍ତି, ମୁଁ ରାଗିଯିବି ଧନ, ସତ କହୁଛି, ଆଉ ତମ ମୋର ସମ୍ପର୍କ ତମେ ଯଦି ଯିବନି ନା, ତମ ମୋର ସମ୍ପର୍କ ବି ଶେଷ ହେଇଯିବ ଏଇଠାରୁ, ହେଲା? ମୁଁ କହିଲି ନା ତମେ ଯାଅ। ତ ଧନ କହୁଛନ୍ତି, କ'ଣ କହିଲ ତମେ? ତମେ ମୋତେ ଧମକ ଦେଉଛ? ଆଁ, ମୁଁ ଯଦି ନ ଯିବି ଆମ ସମ୍ପର୍କ ଶେଷ ହେଇଯିବ ମାନେ କ'ଣ ତମେ କହିବାକୁ ଚାହୁଁଛ ରୋମି? ତ ଫ୍ରେଣ୍ଡସ୍, କ'ଣ ହେବ ଆଗକୁ? ଆରବ ରଙ୍ଗୋଲିଙ୍କର ବାହାଘର ହେବ ନା ତାଙ୍କ ବାହାଘରରେ ପୁଣି କିଛି ପ୍ରୋବ୍ଲେମ୍ ହେବ, ନା ମହିମା ଆଉ ଦାମିନୀ ଯାହା ଚାହୁଁଛନ୍ତି ସେଇଆ ହିଁ କରିବେ? ଆପଣମାନଙ୍କୁ କ'ଣ ଲାଗୁଛି? ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।